ସିରିୟସଲି ସାଙ୍ଗମାନେ, ପୁରା ମେମୋରି ଲସ୍। ସାଙ୍ଗମାନେ, ମୁଁ ତ ରୋଷେଇ ସାରି ଦେଇକି ଆସିକି ବସିଥିଲି, ତ ପୁଣି ରୋଷେଇ ଘରେ ଚେଁ ଚାଁ ଆବାଜ ଆସିଲାଣି। ରୋଷେଇ ଘରେ କ'ଣ ହେଉଛି, କ'ଣ କିଏ କରୁଛି, ଚାଲନ୍ତୁ।
जाने जा जाने मन।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ହେଲାଣି ତ ବ୍ଲଗ୍ ଭିଡ଼ିଓ କିଛି ପକେଇ ହେଉନଥିଲା, କାରଣ ଜାଣିଥିବେ ଭ୍ୟୁଜ୍ ବି ଯାଉନି ଭଲ। ତାପରେ ଇଆଡ଼େ ଟାଇମ୍ ବି ଟିକେ ହେଉନଥିଲା। ସୁଟ୍ ମାନେ ଭିଡ଼ିଓ ସୁଟ୍ କରିଦେଉଥିଲି, କିନ୍ତୁ ଏଡ଼ିଟ୍ କରି ପକେଇ ହେଉନଥିଲା। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍କୁ ସ୍ୱାଗତ କରିବା। ଆଉ ଦିନଟା ଆଜି କେମିତି କ'ଣ କଟୁଛି ଦେଖିବା। ଭିଡ଼ିଓଟା ତ ଷ୍ଟାର୍ଟ କରିଦେଲି, ଏଣ୍ଡ କେଉଁଠି ହେଉଛି ଦେଖାଯାଉ। ତ ଏବେ 10:30 ଆସି ବାଜିଗଲାଣି, ଘର କାମ ସରିଲାଣି ଅଧା, ରୋଷେଇ ବସେଇଛି, ଡାଲିଟା ଭାତ ହେଇଗଲାଣି, ଡାଲି ବସେଇଛି। ଏବେ ଯାଉଛି ମୋ ପୁଅକୁ ସ୍କୁଲରୁ ନେଇକି ଆସିବି, କାରଣ ମୋ ପୁଅର ସ୍କୁଲରେ ଫଙ୍କସନ୍ ସକାଶେ ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ତାର ଟିକେ ଲେଟ୍ରେ ଛୁଟି ହେବ। ତ ମୁଁ ଗାଡ଼ି ଫାଡ଼ି ବାହାର କରିକି ଯିବା ଭିତରେ ମୋର ଟାଇମ୍ ହେଇଯାଇଥିବ, ତାକୁ ନେଇକି ଆସି ସାରେ, ତାପରେ କ'ଣ ହେଉଛି କ'ଣ ନାହିଁ, କ'ଣ ରୋଷେଇବାସ ହେଉଛି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ସହିତ ଜାରି ରୁହନ୍ତୁ ଆପଣମାନେ। ଆଜିର ଦିନଟି କ'ଣ କେମିତି କଟୁଛି ମୋ ସହିତ ଦେଖିବା। ଟ୍ୟୁସନ୍ ତମର କେଉଁ ଗୀତ ରହୁଛି ଡ୍ୟାନ୍ସ? କେଉଁ ଗୀତ?
हे वतन जाने जा जाने मन ए जहाँ दिल भी विदा है।
ଆଉ ତାପରେ ସାଙ୍ଗମାନେ, ଏଠି ମୁଁ ବାଇଗଣ, ଆଳୁ, କଖାରୁ, ପିଆଜ ସବୁ ମିକ୍ସ କରିକି ଶାଗ, ପାଳଙ୍ଗ ଶାଗ ଭଜା ହେବ। ତ ସେଥିପାଇଁ ମୁଁ ଆଗ ଆକୁ ଭଜାଭୁଜି କରିକି ଲୁଣ ଟିକେ ପକାଇଦେଲି। ତାକୁ 5-10 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ଆ ଦେହରେ ପକାଇବା ପାଳଙ୍ଗ ଶାଗ। ତ ଆଜିର ଫାଷ୍ଟ ଆଇଟମ୍ ହେଉଛି ପାଳଙ୍ଗ ଶାଗ। ସେକେଣ୍ଡ ଆଇଟମ୍ କ'ଣ ହେଉଛି ଆଗକୁ ଦେଖିବା। ତ ଏଇଟା ମୁଁ ବସେଇ ଦେଇ ସାରିଲା ପରେ ଯାଉଛି ମୋ ପୁଅକୁ ଏବେ ଟିକେ ଖୁଆଇବି, ଖୁଆଇକି ତାକୁ ଟ୍ୟୁସନ୍ ଛାଡ଼ିବି, ଯେହେତୁ ତାର ଟ୍ୟୁସନ୍। ତ ତାପରେ ସାଙ୍ଗମାନେ, ମା ପୁଅ ବସି ପଡ଼ିଲୁ ଟିକେ ଭାତ ଖାଇବାକୁ, ପଖାଳ। ତ ଏଠି ଆମର ଗୁଗୁନି, ଆଳୁଚପ, ବରା ସବୁ ଚଟଣି ହେଇକି ପଖାଳ ଖିଆ ହେବ। ଆଜି ସେମିତି କିଛି ଆଇଟମ୍ ମାନେ ଭଜାଭୁଜି କରିନି, ତ ଏହାକୁ ଚକୁଡ଼ିକି ଟିକେ ପଖାଳ ଖାଇବା ଚଟଣି କରିକି।
ଆଜି କଣ କରୁଛୁ? Special item?
ଆଳୁଚପ ଚଟଣି। ଆ ଜଲ୍ଦି ଖାଇ ଦେଇକି ଯିବୁ, ବାହାରିବୁ ଟ୍ୟୁସନ୍ ହେଲା।
11ଟା ହେଇଛି, 12ଟା ହବ। ଖେଳିବିନି? ଖାଇକି ଖେଳିବିନି?
ଖେଳିବୁ ଟିକେ, ଗାଧେଇ ପିଧେଇକି ଯିବୁ ଆଉ।
ଗାଧେଇବିନି, କାଲି ଗାଧେଇ ତ ଥଣ୍ଡା ପାଣିରେ।
ଆ ଜଲ୍ଦି, ଖାଲି ତ ଗେମ୍ ଆଉ।
କମଳା।
ଏଇଟା ଗୁଗୁନି। ଖରାଦିନ ଆସିଲାଣି, ଆଉ ଏତେ ବାହାରେ ଖେଳା ଖେଳି କରନି ହେଲା। ସୋ ଫ୍ରେଣ୍ଡସ୍, ଏବେ ମୁଁ ପାଳଙ୍ଗ ଶାଗକୁ ପକାଇ ଦେଇଛି। ତ ଏଇଟା ଏବେ ପାଣି ବାହାରିବ, ତ ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟିକେ ଭଲସେ ସିଝିଗଲା ପରେ ତାକୁ ଏପଟ ସେପଟ କରିକି ଓଲଟେଇବା। ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗଟା ତ ଅଲମୋଷ୍ଟ ରେଡ଼ି ହେଇଗଲା। ତ ତାପରେ ନେକ୍ସଟ ଆଇଟମ୍ ଆମର ଆଜି ହେଉଛି ବିମ୍ ଆଳୁ ଭଜା। ତ କେବଳ ବିମ୍ ଆଳୁ ଭଜା, ପାଳଙ୍ଗ ଶାଗ, ଡାଲି, ଆଜିର ଆଇଟମ୍ ଏତିକି। କାରଣ ଆଜି ଆମର ଗୋଟେ ଭୋଜି ଅଛି, ତ ଭୋଜିରେ ସବୁ ଯିବେ ବଡ଼ମାନେ, ଆମେ ତ କେହି ଯିବୁନି ଯେହେତୁ ମଙ୍ଗଳବାର। ପିଲାମାନେ ଯଦି ଯିବେ ଯିବେ, ନହେଲେ ନାହିଁ, ଘର ପାଖର ସାଇ ଭୋଜି। ତ ଏଠି ମା ନାତିଙ୍କ ଭିତରେ ଚାଲିଛି ଟିକେ ଆର୍ଗୁମେଣ୍ଟ ଯେ ମୋ ପୁଅ କହୁଛି ମୁଁ ଟ୍ୟୁସନ୍ ଯିବିନି। ମୁଁ କହିଲି ତ ମା ଯାହା କହିବ ସେୟା ହେବ। ସେଠୁ ମା ନାତିଙ୍କ ଭିତରେ ଟିକେ ଚାଲିଛି। ମୋତେ ଆସିକି ତେଲଉଛି ଯେ ମୁଁ ଯିବିନି ଟ୍ୟୁସନ୍। ତ ଛୋଟ ପିଲାଙ୍କ ଜାଣିଥିବେ, ଟ୍ୟୁସନ୍ ଯିବା ପାଇଁ ପ୍ରୋବ୍ଲେମ୍ ତାଙ୍କର ବେଶୀ। ତ ତାକୁ ଏଠି ବୁଝାବୁଝି କରିକି ଆଣିକି ତାକୁ ସେଠୁ ଟ୍ୟୁସନ୍ ବ୍ୟାଗ୍ ତାର ମୁଁ ରେଡ଼ି କରୁଛି ଏଠି, କାରଣ ଟ୍ୟୁସନ୍ ଯିବା ପାଇଁ ଆଉ ସ୍କୁଲ ଯିବାରେ ନୋ ଟେନସନ୍ ତାର, ସ୍କୁଲ ଆରାମରେ ସେ ଯିବ ଭାରି। ଟ୍ୟୁସନ୍ ଯିବା ପାଇଁ ତାର ବହୁତ ପ୍ରୋବ୍ଲେମ୍, ଯେହେତୁ ସେ ଦୁଇଟା ଟ୍ୟୁସନ୍ କରୁଛି ସେଥିପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି କୋଳି, ଏଇ ମାସର ଆସିଯାଇଛି, ଏଇ ବର୍ଷର ଏଇ କୋଳି। ତ ଏଇ ମାସରେ ହିଁ ଏଇ କୋଳି ଟିକେ ବେଶୀ ଡିମାଣ୍ଡ ଥାଏ। ତ ଆପଣମାନେ ଖାଇଲେଣି ନା ନାହିଁ? ତ ମୁଁ କାଲି ହଜବେଣ୍ଡକୁ କହିକି ଆଣିଥିଲି, କାରଣ ଏଇ କୋଳିଟା ଖାଇଲା ମାନେ ଥଣ୍ଡା ଫଣ୍ଡା ହେଇଯାଏ, ସେଥିପାଇଁ ଅଳ୍ପ ଆଣିଥିଲେ। ତ ତାକୁ ଟିକେ ମୁଁ କୋଳି ଦେଇକି ବୁଝାବୁଝି କରିଦେଲି। ତ ସେ ଏବେ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲାଣି। ତ ଆପଣମାନେ ଏଇ କୋଳି ଖାଇଲେଣି କି ନାହିଁ? ବହୁତ ମିଠା ଲାଗୁଛି ଏଇ କୋଳି, ଆପଣମାନେ ଥରେ ଖାଆନ୍ତୁ, ଜାଣିବେ। ଖାଇଥିବେ ତ ଆପଣମାନେ ଯାହା ହେଲେ। ତ ଏଠି ମୋ ପୁଅକୁ ମୁଁ ଧରି ବସି, ମୋ ପୁଅ କହୁଛି ତା ଦେହରେ ପୋକ ଅଛି, ଦେଖିକି ଖା। ହଁ, ଜଲ୍ଦି ଛୁଟି ହବ ତ। ଚାଲ, ଧୀରେ ଧୀରେ ରହ। ହଁ, ଯା ଯା, ମୁଁ ଠିଆ ହେଇଛି, ଯା। ତୁ ଯାଉନୁ, ମୁଁ ଫୋନ୍ କରି କହିବି, ଯା। ହଁ, ଯା।
ତ ଟ୍ୟୁସନ୍ ଯିବା ପାଇଁ ମୋ ପୁଅର ବହୁତ ପ୍ରୋବ୍ଲେମ୍। ତ ମୋତେ ସେ ବାର ବାର କହୁଛି ଯେ ଦିଦିଙ୍କୁ ଫୋନ୍ କରିକି କହ, ମୋତେ ଟିକେ ଆଜି ଜଲ୍ଦି ଛୁଟି କରିଦେ। ମୁଁ ତାକୁ କହୁଛି, ହଁ ତୁ ଯା, ମୁଁ ଫୋନ୍ କରି ନା, ତୁ ଆସେ ଆଉ ଦିଦିଙ୍କୁ କହିବୁ ମୋତେ ଟିକେ ଜଲ୍ଦି ଛୁଟି କରିଦେବେ।
ତ ପାଠ ପଢ଼ିବା ପାଇଁ ଭାରି କଷ୍ଟ ମୋ ପୁଅକୁ।
ତ ଫ୍ରେଣ୍ଡସ୍, ପୁଅ ବି ଟ୍ୟୁସନ୍ ଗଲା ହାରି, ତ ମୋର ବି ରୋଷେଇବାସ ସରିଲା। ତମର ଆଜି କ'ଣ ରୋଷେଇ କିରେ? କ'ଣ ସବୁ ଆଇଟମ୍?
ମଜା ମଶାଟା ମତେ ଖାଲି କାମ କରୁଛି।
କ'ଣ ସବୁ ଆଇଟମ୍ ଆଜି?
ଦେଖୁନୁ, ସେଇମାନଙ୍କର ସେଠି ଅଛି, ସେଇଠି ଷ୍ଟାର୍ଟ କର।
କ'ଣ ହେଇଛି କହୁନ, ଷ୍ଟାର୍ଟ କରିବି। ତ ଆଜି ଆମର ନଣନ୍ଦ ରାଣୀ ରାନ୍ଧିଛନ୍ତି ବାଇଗଣ ଛଣା, ଆଉ ବଢ଼ିଆ ହେଇଛି। ଆଉ କ'ଣ, ଡାଲି, ଏଇଟା ଭାତ, ଇଏ କ'ଣ ଆଳୁ ଚଟଣି? ଆରେ ବା, ଆଳୁ ଚଟଣି, କୋବି ଆଳୁ କଷା ରେଡ଼ି। ଆଉ ପୁରା ଆଉ ରୋଷେଇବାସ ସାରିଦେଇ ବସି ମୋବାଇଲ ଦେଖାଯାଉଛି। ଏ କିଛି ଟେନସନ୍ ନାହିଁ। ଆଜି ତ ଏତିକି ରୋଷେଇ, କାଲି କ'ଣ ରୋଷେଇ ହେଇଥିଲା? ମନେ ନାହିଁ। ସାଙ୍ଗମାନେ, ଆଜିକାଲି ମେମୋରି ଲସ୍ ହେଇଗଲାଣି ସମସ୍ତଙ୍କର ନା? ନା, ସତରେ କୁହ, ଆଜି ରୋଷେଇ ଏତିକି ହେଲା, କାଲି କ'ଣ ରୋଷେଇ ହେଇଥିଲା କହିଲ? କାଲି କ'ଣ ରୋଷେଇ ହେଇଥିଲା?
ସେଇ କୋବି କଷା, ଡାଲି ହେଇଥିଲା।
କାଲି ପରଦିନ?
କଡ଼ କଲଜା ଆଉ ଚିକେନ।
ମାନେ ଭାବିବାକୁ ପଡୁଛି। ଆମର କ'ଣ ହେଇଥିଲା ମୋର ବି ମନେ ନାହିଁ। କାଲି ଆମର କ'ଣ ହେଇଥିଲା? ସତରେ ଆମର ଦିନ ଦିନ ମେମୋରି ଲସ୍ ହେଇଗଲାଣି ନା। କେତେବେଳେ କ'ଣ ହଉ, ମାନେ ଖାଇବା ହେଉଛି, ରୋଷେଇ ମେନ୍ ହେଉଛି କ'ଣ ଇମ୍ପୋର୍ଟାଣ୍ଟ କରିଥିବ ସେଗୁଡ଼ା ମନେ ଥିବ। ଫୋନ୍ରେ ଖାଲି କ'ଣ ଥିବ ସେଗୁଡ଼ା ମନେ ଥିବ, କିନ୍ତୁ କ'ଣ ଖାଇଛେ, କ'ଣ ରୋଷେଇ କରିଛେ, କ'ଣ କରିଛେ, ସକାଳୁ ଦିନର ରୁଟିନ୍ ରାତି ପର୍ଯ୍ୟନ୍ତ ମନେ ରହୁଛି ଆମର? ଭାବୁ ତ ମେମୋରି କେତେ ଲସ୍ ହେଇଗଲାଣି। ସବୁ ଏଇ ମୋବାଇଲର କାମ। ନାଇଁ, ସତରେ ସାଙ୍ଗମାନେ, ସିରିୟସଲି, ମାନେ ଆପଣମାନେ କୁହନ୍ତୁ, ମାନେ ଦିନକୁ ଦିନ ଆମର ମାନେ ମେମୋରି ହିଁ ଲସ୍ ହେଇ ହେଇ ଯାଉଛି। କାରଣ ଦେଖନ୍ତୁ, ଆଜି କ'ଣ ରୋଷେଇବାସ ହେଲା ଜାଣିଲେ, ଖାଇଲେ ପିଇଲେ, କାଲି କ'ଣ ରୋଷେଇ ହେଇଥିଲା ଯଦି ହଠାତ୍ କିଛି କିଏ ଗୋଟେ ପଚାରି ଦେଉଛି, ଭାବିବାକୁ ପଡ଼ୁଛି କ'ଣ ରୋଷେଇ ହେଇଥିଲା। ମାନେ ଭାବନ୍ତୁ, ଗୋଟେ ଦିନର କଥା ବି ମାନେ ଭୁଲି ଯାଉଛେ, ମାନେ କିଛି ମାନେ ନଥାଇକି ବି। ମାନେ ସତକୁ ସତ ମାନେ ଦିନକୁ ଦିନ ମେମୋରି ଲସ୍ ହିଁ ହେଇ ହେଇଯାଉଛି। ପହରଦିନ କ'ଣ ରୋଷେଇ ହେଇଥିଲା ଭାବିବାକୁ ପଡ଼ୁଛି, କ'ଣ ରୋଷେଇ ହେଇଥିଲା। ତ ସିରିୟସଲି ସାଙ୍ଗମାନେ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ନିଜେ ଭାବନ୍ତୁ, ଆଜି ତ ଯାହା ଖାଇଥିବେ ଖାଇଥିବେ, ଖାଇବା କଥା କେବଳ କହୁଛି, କାଲି କ'ଣ ଖାଇଥିଲେ, ପହରଦିନ କ'ଣ ଖାଇଥିଲେ ମନେ ଅଛି? ପୁଣି ରୋଷେଇରେ ଯେଉଁ ଜିନିଷଟା ଆମେ ଖାଇଥିଲେ, ହଁ, ଚାଉମିନ, ରୋଲ୍ ଆଉ ବିରିୟାନୀ ଏଗୁଡ଼ା ସବୁ ମନେ ରହିବ, କିନ୍ତୁ ରୋଷେଇରେ ଆମେ କ'ଣ ଖାଇଥିଲେ ସେଗୁଡ଼ା କିଛି ମନେ ନଥିବ। ସିରିୟସଲି, ଯଦି ନ ଆପଣ ବିଶ୍ୱାସ କରୁଛନ୍ତି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଭାବନ୍ତୁ, ଆଉ କେହି ସାଙ୍ଗସାଥି କିଏ ପାଖରେ କିଏ ଅଛନ୍ତି, ତାଙ୍କୁ ପଚାରିକି ଦେଖନ୍ତୁ ଯେ କି କାଲି କ'ଣ ରୋଷେଇ ହେଇଥିଲା ଆଉ କାଲି କ'ଣ ଆମେ ସବୁ ଖାଇଥିଲେ। ସିରିୟସଲି ସାଙ୍ଗମାନେ, ପୁରା ମେମୋରି ଲସ୍। ଫାଇନାଲ୍ ସାଙ୍ଗମାନେ, ରୋଷେଇବାସ ସରିଲା। ଏବେ ଯାଉଛି ଟିକେ ମୋର ଅନଲାଇନ୍ କାମ କିଛି ଅଛି, ଯାଉଛି ଟିକେ କରିବି। ଆଉ ଆଜିର ତ ଏତିକି ସର୍ଟ ଭିଡ଼ିଓ, ଆଉ ତାପରେ ପୁଅ ଆସିଲା ପରେ ଖାଇବା ପିଇବା ହେବ ସେତିକି। ସାଙ୍ଗମାନେ, ମୁଁ ତ ରୋଷେଇ ସାରି ଦେଇକି ଆସିକି ବସିଥିଲି, ତ ପୁଣି ରୋଷେଇ ଘରୁ ଚେଁ ଚେଁ ଆବାଜ ଆସିଲାଣି। ରୋଷେଇ ଘରେ କ'ଣ ହେଉଛି, କ'ଣ କିଏ କରୁଛି, ଚାଲନ୍ତୁ। ପୁଣି କ'ଣ ଭାଜିଲ? ଏଇଟା ଆମର ହେଉଛି ଥାର୍ଡ଼ ଆଇଟମ୍ ଆଜି, କଲରା ଭଜା ମେଡ୍ ବାଇ ବୋଉ। ହେଲା, ଏ ବାପା ହେରିକା ଯିବେ ସିଆଡ଼େ ଖାଇବାକୁ। ହଁ, ଯିବେନି ତାଙ୍କର ଭୋଜି ବା।
ଜଲ୍ଦି ଡାକିଲେ ନା ଆଉ।
ଆମ ଘର ଲୋକଙ୍କର ହେଉଛି ଏଇଆ, ମାନେ ରୋଷେଇବାସ ଯେଉଁ ଭଜାଭଜି କରି ବନ୍ଦ କରିକି ଆସିଥିଲି, ତଥାପି ବୋଉଙ୍କର ମନ ବୁଝିଲାନି, ତଥାପି ଆଉ ଗୋଟେ ଆଇଟମ୍ ବଢ଼େଇ ଦେଲେ, କଲରା ଭଜା। ଆଉ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଏଥର ଟ୍ରାଏ କରିବି ସବୁଦିନ ଗୋଟେ ଲେଖା ବ୍ଲଗ୍ ଆଣିବା ପାଇଁ, ତ ଦେଖାଯାଉ କ'ଣ ହେଉଛି। ତ ଏଇଟା ସର୍ଟ ଭିଡ଼ିଓଟେ, ଆଉ ବେଶୀ ଲଙ୍ଗ୍ ବି କରୁନି, ଛୋଟ ଭିଡ଼ିଓଟେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓ।